କଂଗ୍ରେସ ଦଳ ଉପରେ ବର୍ଷିଲେ ପୂର୍ବତନ ରାଜ୍ୟସଭା ସାଂସଦ ନାକଟି ଭାସ୍କର ରାଓ। ରାୟଗଡ଼ା ଜିଲ୍ଲା କୁମ୍ଭୀକୋଟାଠାରେ ବିଜେଡିର ସମାବେଶ ଅନୁଷ୍ଠିତ ହୋଇଛି। ପୂର୍ବତନ ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ନାକଟି ଭାସ୍କର ରାଓ ବିଜେଡି ସରକାର ଅମଳରେ ବହୁ ଲୋକାଭିମୁଖୀ କାର୍ଯ୍ୟକ୍ରମ ହୋଇଛି। ପାନୀୟ ଜଳ ପ୍ରକଳ୍ପଠୁ ଆରମ୍ଭ କରି ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନରେ ବହୁତ ଉନ୍ନତି ହୋଇଛି। ଜନ୍ମଠୁ ମରଣ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରାହେଇଛି। କଂଗ୍ରେସ ଶାସନ କାଳରେ କିଭଳି ଦୁରାବସ୍ଥା ଥିଲା, ତାହା ସେ ବଖାଣିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ମନ୍ତ୍ରୀ ଲାଲ ବିହାରୀ ହିମିରିକା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲା ଏବଂ ଅନ୍ୟାନ୍ୟ ବିଜେଡି କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ।
ଗାଁକୁ ପ୍ରଥମ ଥରେ ଗାଡ଼ିଟା ଯିବାଟା, ମୋ ଗାଡ଼ି ଯାଇଥିଲା ଚକା ନାକିଟି। ରାସ୍ତା ନଥିଲା, ବଡ଼ ବଡ଼ ପଥର ରାସ୍ତା ହେଇଥିଲା। ଯାଅ ଗଲି ଗାଁକୁ, ସେଠି ସ୍କୁଲ ଘର ନଥିଲା, କିଛି ନଥିଲା। କିନ୍ତୁ ଏମାନେ ସମସ୍ତେ କଂଗ୍ରେସକୁ ଭୋଟ ଦଉଥିଲେ, ଆମକୁ ଦଉନଥିଲେ। କଂଗ୍ରେସକୁ ଭୋଟ ଦଉଥିଲେ ନା ନାଇଁ? କିନ୍ତୁ ମୁଁ କହିଲି, 6 ମାସ ଭିତରେ ଏଠି ରାସ୍ତା ହେବ, ସ୍କୁଲ ଘର ହେବ, ସବୁ କିଛି ଏଠି ହେବ। ରାସ୍ତା ହେଲା, ସ୍କୁଲ ଘର ହେଲା, ଲୋକ ଜାଣିଲେ ସରକାର ଆମ କଥା ଶୁଣିବା ସରକାର। ବିଜୁ ବାବୁ ସେତେବେଳେ ମୁଖ୍ୟମନ୍ତ୍ରୀ ଥାନ୍ତି। ରୋଡ ହେଇଗଲା। ନିର୍ବାଚନ ପୁଣି ଆସିଲା।